ଓ ଏ ସ୍କୁଲ କି ସୁନ୍ଦର ବାତାବରଣ, ଓ କି ଚମତ୍କାର! ଜଟଣୀ ଭଳିଆ ଜାଗାରେ ଏଭଳିଆ ଗୋଟେ ମଡର୍ଣ୍ଣ ସ୍କୁଲ କରିଛନ୍ତି।
Very good school.
I love this school.
Holy Child School.
So I'm really happy, I'm blessed that କି ଏଇଭଳିଆ ସ୍କୁଲ ଗୋଟେ ଆମ ଜଟଣୀରେ ଅଛି।
ତ ଜଟଣୀରେ ଏମିତି କୌଣସି ସ୍କୁଲ ନଥିଲା ଯେଉଁଠି ଏତେ ସବୁ ସୁବିଧା ପିଲାଙ୍କ ପାଇଁ ଉପଲବ୍ଧ ଥିବ।
I just want to bring something different for the kids of Jatni.
ପିଲା ପଢ଼ିପାରିବେ, ଖେଳିପାରିବେ, ଏଣ୍ଟରଟେନମେଣ୍ଟ ହେଇ ମାନେ ନେଇପାରିବେ। ଆଉ 9ଟାରୁ 4ଟା ରହିବ, ମାନେ ଘରୁ ଯାଇକି ଆଉ ପାଠ ପଢ଼ିବା ଦରକାର ନାହିଁ।
ଜଟଣୀରେ ଏମିତି ସ୍କୁଲ ଅଛି, ବିଶ୍ୱାସ ନହେଲେ ବି ସତ। ହୋଲି ଚିଲଡ୍ରେନ୍ ସ୍କୁଲ। ଜଟଣୀରେ ଏମିତି ଦିଲ୍ଲୀ, ବମ୍ବେ ପରି ଜାତୀୟ ସ୍ତରୀୟ ସ୍କୁଲ ଅଛି, ବିଶ୍ୱାସ ନହେଲେ ବି ଏହା ସତ କଥା। ଦର୍ଶକ ବନ୍ଧୁ, ପିଲାଙ୍କ ପାଇଁ କ'ଣ ନାହିଁ ଏ ସ୍କୁଲରେ? ପିଲାମାନଙ୍କ ପାଇଁ ନମ୍ବର 1 ପାଠପଢ଼ା ଠାରୁ ଆରମ୍ଭ କରି ଦକ୍ଷତା ବିକାଶ ପାଇଁ ଯୋଗ, gym, swimming pool, ice bath, steam bath, badminton, table tennis, dance, drama, music ଇତ୍ୟାଦି ସମସ୍ତ ପ୍ରକାର ସୁବିଧା ରହିଛି। ଚଳିତ ମାସ 10 ତାରିଖ ଶୁକ୍ରବାର ଅପରାହ୍ନରେ ସ୍କୁଲର ଗ୍ରାଜୁଏସନ ସେରେମନିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଆମେ ଯେତିକି ଜାଣିଛୁ, ଜଟଣୀ ବିଧାୟକ ସୁର ରାଉତରାୟ ପ୍ରାୟତଃ କୌଣସି କାର୍ଯ୍ୟକ୍ରମରେ 10 ମିନିଟରୁ ଅଧିକ ସମୟ ରୁହନ୍ତି ନାହିଁ। କିନ୍ତୁ ହୋଲି ଚିଲଡ୍ରେନ୍ ସ୍କୁଲ ତାଙ୍କୁ ଏତେ ପ୍ରଭାବିତ କଲା ଯେ ସେ ପ୍ରାୟ 2 ଘଣ୍ଟା ଧରି ପିଲାଙ୍କ ସହ ସମୟ ବିତାଇଥିଲେ ଏବଂ ଆଉ ଥରେ ଏଠାକୁ ନିଶ୍ଚିତ ଆସିବେ ବୋଲି କହିଥିଲେ। ତେବେ କଣ ରହିଛି ଏହି ସ୍କୁଲର ରହସ୍ୟ, ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଧର, ଦି ଭାଇ ଯାକ ଧର, ଧର, କାଟ, ଧର। ରେଡି?
ରେଡି।
ଲଗା କରତାଳି। ଓ କି ଚମତ୍କାର! ଜଟଣୀ ଭଳିଆ ଜାଗା, ଏ ବ୍ରିଟିଶ ବେଳୁ ଏ ସହର, ଏଠି ଇଂଲିଶ ମିଡ଼ିୟମ ଦରକାର। ଇଂଲିଶ ମିଡ଼ିୟମ ସ୍କୁଲକୁ ଆଗେଇ ନେବା ପାଇଁ ଓ ଏ ସ୍କୁଲ କି ସୁନ୍ଦର ବାତାବରଣ, ପରିବେଶ ବଢ଼ିଆ। ସୁଇମିଂ ପୁଲ୍ ଅଛି, ଟେନିସ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ଜିମ୍ନାସିୟମ୍ ଅଛି। ବଢ଼ିଆ ପାଠପଢ଼ା, ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ଅତି ଚମତ୍କାର, ଉଚ୍ଚକୋଟୀର ହେଇଛି। ମୁଁ ଏକଦମ ମୁଗ୍ଧ। ମୁଁ ଧନ୍ୟବାଦ ଦେଉଛି ରେରେନ୍ ବ୍ରଦର୍ସଙ୍କୁ, ଜଟଣୀ ଭଳିଆ ଜାଗାରେ ଏଭଳିଆ ଗୋଟେ ମଡ଼ର୍ଣ୍ଣ ସ୍କୁଲ କରିଛନ୍ତି। ଆମ ପିଲାମାନେ ଏଇଠୁ ବାହାରିକି IIT ପାଇବେ, IAS ପାଇବେ, IPS ପାଇବେ, ଗଭର୍ଣ୍ଣମେଣ୍ଟ ବଢ଼ିଆ ଭଲ ଜବ୍ ପାଇବେ। ଖୁବ୍ ବଢ଼ିଆ ହେବ।
Sanvi Rath of Standard 3. My school name is Holy Child School. That is very good school, and there are very extra curricular activities, and I proud to be in Holy Child School. Thank you.
How do you feel in the school?
Good.
Teachers are how?
Teachers are good. My principal name is Vivan, Mrs. Vivan Redden. Ma'am, that ma'am is very good.
Your favorite teacher?
Mrs. Vivan ma'am.
My name is Vivan Dev and I am from Holy Child School and I am in class 2. I love this school because it is very
How you enjoy your school?
A lot.
What is the
Because there is a swimming pool, badminton, table tennis, etc.
How the teachers?
The teachers are very nice and polite.
Ek Rishi.
କୋଉ ସ୍କୁଲରେ ପାଠ ପଢୁଛ? ସ୍କୁଲ ନାଁ କ'ଣ?
UKG class.
Holy
Holy Child School.
ଆଚ୍ଛା, ହୋଲି ଚାଇଲଡ ସ୍କୁଲ। କେମିତି ଏଠି ପାଠପଢା କେମିତି ହଉଛି?
ଭଲ ହଉଛି।
ହଁ, କ'ଣ ଏଠି ସବୁ ଭଲ ଅଛି ଏ ସ୍କୁଲରେ?
ଭଲ ଲାଗୁଛି।
ଭଲ ଲାଗୁଛି?
କ'ଣ ଭଲ ଲାଗୁଛି?
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ।
ଆଉ?
ଆଉ?
ସୁଇମିଂ।
ଆଚ୍ଛା, ଏଠି ଟିଚର ସବୁ କେମିତି?
ଭଲ ଲାଗୁଛି।
ହୋଲି ଚାଇଲ୍ଡ ସ୍କୁଲର ମୁଁ ବି ଗୋଟେ ମୋର ପିଲାର ଗାର୍ଡ଼ିଆନ୍। ଏଠାକାର ପାଠପଢ଼ା ତ ବହୁତ ଭଲ।
ସବୁ ସ୍କୁଲରେ ପାଠ ପଢ଼ା ହେଉଛି, କିନ୍ତୁ ଜଟଣୀରେ ଏମିତି କୌଣସି ସ୍କୁଲ ନଥିଲା ଯେଉଁଠି ଏତେ ସବୁ ସୁବିଧା ପିଲାଙ୍କ ପାଇଁ ଉପଲବ୍ଧ ଥିବ। ଗୋଟିଏ ଛାତ ତଳେ ପିଲା ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ଡ୍ୟାନ୍ସଠୁ ନେଇକି ଖେଳ, ଗୀତ, ସବୁ ପ୍ରକାର ଖେଳ, ଏମିତିକି ବ୍ୟାଡ଼ମିଣ୍ଟନ, ହକି, ଆମର ରହୁଛି କ୍ୟାରମ୍ ବୋର୍ଡ଼, ପିଲାଙ୍କ ପାଇଁ ଚେସ୍, ସବୁଠି ଶିକ୍ଷା, ସବୁ ଶିକ୍ଷା ଏଠାରେ ମିଳୁଛି। ଆଉ ତା ବ୍ୟତୀତ ସୁଇମିଂ ପୁଲ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟାକି ସହଜରେ କେଉଁଠି ପିଲାଙ୍କୁ ଶିଖିବାକୁ ମିଳେନି। ଆଉ ସେ ବି ତାଙ୍କର ଭଲ ଟିଚରମାନଙ୍କ ସାଙ୍ଗରେ ସେ ସବୁ ସୁବିଧା ପାଇପାରିବେ, ତ ମନ ଖୋଲିକି ସେମାନଙ୍କୁ ତାଙ୍କ ଅସୁବିଧା ସୁବିଧା ଜଣାଇ ପାରିବେ। ତ ଏଭଳି ପରିବେଶ ମଧ୍ୟ ବହୁତ ସୁନ୍ଦର ପରିବେଶ। ଏତେ ସୁନ୍ଦର ଗୋଟେ ବିଲ୍ଡିଂ ତଳେ ପିଲା ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ଏଥିପାଇଁ ଆମେମାନେ ଗାର୍ଡ଼ିଆନ୍ ହିସାବରେ ବହୁତ ନିଜକୁ ସୌଭାଗ୍ୟଜନକ ବୋଲି ଭାବୁଛୁ।
ମୁଁ ପ୍ରିୟଦର୍ଶିନୀ। ହୋଲି ଚାଇଲ୍ଡ ସ୍କୁଲରେ ମୋ ଛୁଆ ଫ୍ରମ୍ ବିଗିନିଂ, ଯେବେଠୁ ସ୍କୁଲ ଷ୍ଟାର୍ଟ କଲା, ଏଇ ସ୍କୁଲରୁ ହିଁ ଷ୍ଟାର୍ଟ କରିଛି, and I am really very happy that ମୁଁ ମୋ ଛୁଆକୁ ଏଇଠି ପଢ଼େଇଛି and he is so good right now. And ଏଇଠାର principal ma'am Vivian Redden and director sir Stafford sir is very good, very awesome person. They are like next parents to my son. ସେ କେବେ ହେଲେ ଓନ୍ଲି ପାଠ ପଢ଼ା ପାଇଁ ନାହିଁ, ସବୁ ଜିନିଷ ପାଇଁକି ଇନ୍ସପାୟାର କରନ୍ତି, ଲାଇକ୍ ଷ୍ଟଡି ସାଙ୍ଗରେ curricular activities and art and culture and everything. So I'm really happy, I'm blessed that କି ଏଇଭଳିଆ ସ୍କୁଲ ଗୋଟେ ଆମ ଜଟଣୀରେ ଅଛି।
My name is Vivian Redden. I am in Jatni for about 9 years, and I've started the school about 8 years, 9 years ago. And I just been internationally, I've been a teacher out, and I just want to bring something different for the kids of Jatni. And our school is like, we offer a lot of extracurricular activities within a very affordable fee. And my aim is quality, and I will have quality right through. I have my school. I run my school.
What you want to appeal to the Jatni people to come to school?
Like I just want them to know that it's something very different, not like the other schools. Even though we have school from 8:45 to 3:50, my kids are not bored. We have a balance between the extracurricular activities and the academics. We give them a lot of facilities. We started the swimming as well. We give badminton, table tennis, carom, and many other indoor activities as well. And we balance it. And I'm basically a very friendly person. I'm loved by my kids and I love them all, and they make my day.
ମୁଁ ହେଉଛି ଡକ୍ଟର ଷ୍ଟାଫର୍ଡ ଭାଲେଣ୍ଟାଇନ୍ ରେଡନ୍, ହୋଲି ଚାଇଲ୍ଡ ସ୍କୁଲର ଡାଇରେକ୍ଟର। ଆଉ ମୁଁ ବହୁତ କଣ୍ଟ୍ରି ବୁଲିକି I am an educationist, I am an author, ଆଉ ସାଇନ୍ସ ଅଥର। କେମ୍ବ୍ରିଜ୍ ପାଇଁ ମୁଁ ବୁକ୍ ଲେଖେ। ଆଉ ମୁଁ ଜଟଣୀର ନିବାସୀ। ପିଲା ଜନ୍ମ ଏଇଠି, ପିଲାଦିନ ଏଇଠି ଇଏ କାଟିଲି। ତାପରେ ଦେଶ ବାହାରେ 25 ବର୍ଷ ପାଇଁ ରହିଯାଇଛି ମୁଁ। ଆଉ ମୁଁ ଦେଖିଲି ଗୋଟେ ଜଟଣୀରେ ଫେରିଲା ବେଳକୁ ଗୋଟେ ସ୍କୁଲ, ଯାହା ସ୍କୁଲକୁ ମୁଁ ଗଲି, ଖାଲି ପଢ଼ା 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 ଉପରେ ଖାଲି ଷ୍ଟ୍ରେସ୍ ରହେ। ଆଉ ପିଲା କେତେ ପଢ଼ିବେ? ପୁଣି ପିଲା ପଢ଼ିବେ ସ୍କୁଲରେ, ତାପରେ ପୁଣି ଇଭିନିଂରେ ଟ୍ୟୁସନ୍ ପାଇଁ ଯିବେ, ଆଉ ଦିନ ସାରା ପିଲା ପଢ଼ିବେ। ଆଉ ଆମ ପିଲାବେଳକୁ ଆମେ ପ୍ରାୟ ଖେଳନ୍ତି, ମାନେ ଜଟଣୀରେ ସବୁଆଡ଼େ ପଡ଼ିଆ, 12ଟା 15ଟା ପଡ଼ିଆ ଥିଲା ସେତେବେଳକୁ। ଏବେ ପଡ଼ିଆ ନାହିଁ। ପିଲାକୁ କେମିତି ଦୋଷ ଦେବ? ଗୋଟେ ମାନେ ସୁବିଧା ନାହିଁ ପିଲାଙ୍କୁ ଖେଳିବା ପାଇଁ। ପ୍ୟାରେଣ୍ଟସ୍ ବି ଛାଡ଼ି ପାରିବେନି, କାହିଁ ସୋସିଆଲ ସିଚୁଏସନ୍ ଏତେ ଭଲ ନାହିଁ, ଆଉ ଟ୍ରାଫିକ୍ ବି ହେଇଯାଇଛି ରାସ୍ତା ଉପରେ, ସେଇ ଗହଳି ହେଇଯାଇଛି, ପୁରୁଣା ଜଟଣୀ ପରିକା ନାହିଁ। ତେଣୁକରି ମୁଁ ଭାବିଲି ପଢ଼ା ସହ, ନମ୍ବର ୱାନ୍ ପଢ଼ା ସହ ଏଠି ଗୋଟେ ସୁବିଧା କଲେ, ମାନେ ପିଲାଙ୍କୁ ଯେଉଁ ଏକ୍ସଟ୍ରା କରିକୁଲାର ଖେଳ, ଡ୍ରାମା, ମ୍ୟୁଜିକ୍, ଯେଉଁ ପିଲାଙ୍କ ସ୍କିଲ୍ ବାହାରିବ, ତ ତା ଲାଗି ମୁଁ ଏଇଠି ଗୋଟେ ସ୍କୁଲ କରିଛି। Everything is under one roof, ସବୁ ଗୋଟେ ଛାତ ତଳେ ଅଛି। ଆଉ ଗୋଟେ ପିଲା ଆସିବ 9ଟା ବେଳେ, 4ଟା ବେଳେ ଘରକୁ ଯିବ, ତା ଭିତରେ ସେ ଖେଳା ଖେଳି କରିବ, ପଢ଼ିବେ। ସୁଇମିଂ ପୁଲ୍ ଅଛି, ସ୍ପା ଅଛି, ୟୋଗା ପାଇଁ ଏରିଆ ଅଛି, ଜିମ୍ ଅଛି, ଟେବଲ୍ ଟେନିସ୍ ଅଛି, ଡାନ୍ସ ଅଛି, ମ୍ୟୁଜିକ୍ ଅଛି, ଆମ ଆଇସ୍ ବାଥ୍, ଷ୍ଟିମ୍ ବାଥ୍, ମାନେ ଯାହା ସୁଇମିଂ ପୁଲ୍, ଯାହା କିଛି ମାନେ ଖେଳ ପାଇଁ ଦରକାର ସବୁ ଅଛି। ତା ଦେହରେ ଡାନ୍ସ ଅଛି, ମ୍ୟୁଜିକ୍ ଅଛି। ତ ମାନେ ପିଲାଙ୍କ ଯେଉଁ ସ୍କିଲ୍ ରହେ, ପୋଟେନ୍ସିଆଲ୍ ଯାହା ରହେ, ଖାଲି ପଢ଼ା ଉପରେ ରହେନି। ମାନେ କେତେ ପିଲା ମ୍ୟୁଜିସିଆନ୍ ହେବ, କେତେ ପିଲା ଖିଲାଡ଼ି ହେବ, ତା ସହିତ ପଢ଼ା ବି ଦରକାର। ଦେଖନ୍ତୁ, ମୋ ପିଲାଙ୍କୁ ମୁଁ ଛାଡ଼ି ଦେଇଥିଲି କୋଚିଂ ପାଇଁ।
ବ୍ୟାଡ଼ମିଣ୍ଟନ କୋଚିଂ। ମୋ ସାନ ପୁଅ ନ୍ୟାସନାଲ୍ ଖେଳିଛନ୍ତି, ବଡ଼ ପୁଅ ବି ଡିଷ୍ଟ୍ରିକ୍ଟ ଚାମ୍ପିୟନ ଖୋର୍ଦ୍ଧାର। ଆଉ ସେମାନେ ଯେତେବେଳେ ଖେଳ ପାଇଁ ଗଲେ, ତା ପଢ଼ା ପୁରା 2 ବର୍ଷ ପାଇଁ ପୁରା ଛାଡ଼ିଦେଲେ, ସେମାନେ କିଛି ପଢ଼ିଲେନି। ଆଉ କାହିଁ ତାଙ୍କୁ ବି ଦୋଷ ଦେଇପାରିବେନି, ଖେଳ ଉପରେ ଧ୍ୟାନ ଦେଲେ ପଢ଼ା ପାଇଁ ସୁବିଧା ହେବନି, ସ୍କୁଲ ଯାଇପାରିବନି। ତେଣୁକରି ଆମେ ସେଇଟା ମାଇଣ୍ଡରେ ରଖିକି ଗୋଟେ ସୁବିଧା କରିଛୁ ଜଟଣୀ ପିଲାଙ୍କ ପାଇଁ। ଆଉ ସବୁ ମାନେ ଆମ ୟୁପି, ଦିଲ୍ଲୀରୁ ବି ପିଲା ଆସନ୍ତି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆଉ ଗୋଟେ ସୁବିଧା କରିଛନ୍ତି ଯେଉଁ ପିଲା ପଢ଼ିପାରିବେ, ଖେଳିପାରିବେ, ଏଣ୍ଟରଟେନମେଣ୍ଟ ହେଇ ମାନେ ନେଇପାରିବେ। ଆଉ 9ଟାରୁ 4ଟା ରହିବ, ମାନେ ଘରୁ ଯାଇକି ଆଉ ପାଠ ପଢ଼ିବା ଦରକାର ନାହିଁ। ଆଉ ଯାହା ଖେଳ ଖେଳିବାର ଅଛି ସ୍କୁଲରେ ଖେଳି ଦେଇକି ବାସ୍ ଯିବ ସନ୍ଧ୍ୟାବେଳକୁ ପ୍ୟାରେଣ୍ଟସ୍ ସହିତ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଜିକାଲି ପିଲା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁନାହାନ୍ତି, ବାବା ମା ମୋବାଇଲ ଦେଇ ଦେଉଛନ୍ତି, ସେ ପିଲା ମୋବାଇଲ ସହିତ ରହିଲା, ବାବା ନିଜ କାମରେ ରହିଲା। ଆଜି ମାନେ ସିଚୁଏସନ୍ is such, କାହାକୁ ଦୋଷ ଦେଇପାରିବନି। ଆମେ ସେଇ ସ୍କୁଲ କରୁଛୁ ଯାହା ମାନେ everything is under one roof, all holistic development ଯାହା କହନ୍ତି, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ତ ଏଇ school is design for all round and skill development with top academic education. ତ ସେଇଟା it's a new venture in Jatni. ତ it's for the at a very affordable price, ମାନେ ଫିସ୍ ବି ଅନ୍ୟ ସ୍କୁଲ ଅପେକ୍ଷା ମାନେ ଯେଉଁ ଫେସିଲିଟି ଦେଉଛନ୍ତି 10 ଟାଇମ୍ସ ଲେସ୍। ଆଉ ଆମ ଜଟଣୀ ଲୋକଙ୍କ ଷ୍ଟାଟସ୍କୁ ଦେଖିକି ଆମେ କରୁଛୁ, ଇଭେନ୍ ମାନେ middle class family can afford the education. ତ ସେଇଟା ଆମେ ଗୋଟେ ଏଲିଟ୍ ସ୍କୁଲ କରୁଛୁ, but for everyone only, not for the elites, it's for everyone. ତ ସେଇଟା ଚାଲିଛି, ଗୋଟେ ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି।
Teachers and my dear students.
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।